ନଭେମ୍ବର 1ରୁ ଦିଲ୍ଲୀର ପାଗରେ ଆସିଛି ପରିବର୍ତ୍ତନ। ବଦଳିଛି ପାଗର ମିଜାଜ ଆଉ ବିଗିଡ଼ିଛି ବାୟୁର ମାନ। ଦିଲ୍ଲୀର ଦିଲରେ ଏବେ ଭରିଗଲାଣି ହଳାହଳ ଜହର। ଏଠି ପବନରେ ଆଉ ପାଣିରେ ବି ବିଷ। ବିଷ ବଳୟରେ ଦେଶର ରାଜଧାନୀ ନୂଆଦିଲ୍ଲୀ। ସକାଳ ହେଉ କି ସଞ୍ଜ, ଦ୍ୱିପହର ହେଉ କି ବିଳମ୍ବିତ ରାତି, ଘନକୁହୁଡ଼ିର ଆସ୍ତରଣରେ ଭରି ରହିଛି ହଳାହଳ ବିଷ। ଜନପଥ ହେଉ କି ଯମୁନା ନଦୀ, ନଭେମ୍ବର 1ରୁ ସ୍ଥିତି ଏମିତି ଯେ ବାହାରକୁ ବାହାରିବା ଅର୍ଥ ଦୈନିକ 20ଟି ସିଗାରେଟ୍ ପିଇବା ସହ ସମାନ। ଆଉ ଏହାକୁ ନେଇ ଚିନ୍ତିତ ରାଜଧାନୀବାସୀ।
दिवाली के आसपास पिछले तकरीबन 10-12 सालों से हमेशा प्रदूषण की स्थिति खराब हो जाती है। अब ये तो पर्यावरणविद बताएंगे कि इसी समय में प्रदूषण इतना ऊंचाइयों पे कैसे पहुंच जाता है और इस बार संज्ञान लेकर के सुप्रीम कोर्ट ने कुछ कहा है। ये कब तक चलता रहेगा, इसका समाधान क्या है, ये तो ईश्वर ही जानता है, मगर फिलहाल तो दिल्ली की जनता और आसपास के एनसीआर की जनता परेशान हो रही है।
पॉल्यूशन तो पिछले 4-5 सालों से दिल्ली में एक बड़ा सीरियस इशू बना हुआ है। स्टेट गवर्नमेंट भी ये अपनी तरफ से कोशिश करती है, लेकिन कोई सॉलिड वो इसका समाधान तो अभी तक निकला नहीं है। अब इनको कुछ सीरियसली सोचना चाहिए कि भाई एयर प्योरीफायर कैसे रखें, दिल्ली के लोगों की लाइफ कैसे सुरक्षित रखें।
ମହାମାରୀ କରୋନା କାଳରେ ଅସନ୍ତୁଳିତ ଦିଲ୍ଲୀର ପରିବେଶ ଓ ତଜ୍ଜନିତ ସମସ୍ୟାରୁ ଲୋକଙ୍କୁ ସୁରକ୍ଷିତ ରଖିବା ପାଇଁ ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଅଣାୟତ୍ତ ଦିଲ୍ଲୀ ପ୍ରଦୂଷଣକୁ ଦୃଷ୍ଟିରେ ରଖି ଆସନ୍ତା ସପ୍ତାହେ ଲାଗି ସବୁ ସ୍କୁଲ ଛୁଟି ଘୋଷଣା ହୋଇଛି। ସୋମବାରଠାରୁ ଆସନ୍ତା ରବିବାର ଯାଏଁ ସ୍କୁଲଗୁଡ଼ିକୁ ଛୁଟି ଘୋଷଣା କରାଯାଇଛି। ସରକାରୀ କାର୍ଯ୍ୟାଳୟରେ ୱାର୍କ ଫ୍ରମ୍ ହୋମ୍ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନଭେମ୍ବର 14ରୁ 17 ତାରିଖ ପର୍ଯ୍ୟନ୍ତ ସମସ୍ତ ନିର୍ମାଣ କାର୍ଯ୍ୟ ବନ୍ଦ ରହିବ। ଘରୋଇ ସଂସ୍ଥାକୁ ମଧ୍ୟ ଘରୁ କାମ କରିବା ଲାଗି ଆଡଭାଇଜାରୀ ଜାରି ହୋଇଛି। ଦିଲ୍ଲୀରେ ପ୍ରଦୂଷଣ ଭୀଷଣ ମାତ୍ରାରେ ବଢ଼ୁଥିବାରୁ ସରକାର ତୁରନ୍ତ ପଦକ୍ଷେପ ନେବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଏହି ନିଷ୍ପତ୍ତି ନିଆଯାଇଛି।
एक तो ये कि सोमवार से एक हफ्ते के लिए स्कूल फिजिकल बंद किए जा रहे हैं। वर्चुअल क्लासेस चलेंगी, लेकिन फिजिकली स्कूल बंद किए जा रहे हैं। इस दौरान कंस्ट्रक्शन एक्टिविटीज़ को बंद किया जाएगा। सरकारी दफ्तरों का वर्क फ्रॉम होम किया जा रहा है 100%। प्राइवेट वाले जितने लोग हैं, प्राइवेट ऑफिसर्स, उनको एक एडवाइजरी जारी की जाएगी कि वो लोग भी ज़्यादा से ज़्यादा वर्क फ्रॉम होम कर सकें।
ଆଉ ଏ ହେଉଛି ଦିଲ୍ଲୀକୁ ନେଇ ଆସିଥିବା ତଥ୍ୟ। ସାରା ବିଶ୍ୱର ଶୀର୍ଷ 10 ପ୍ରଦୂଷିତ ସହର ତାଲିକାର ପ୍ରଥମରେ ରହିଛି ଦିଲ୍ଲୀ। ତାଲିକାରେ କୋଲକାତା ମହାନଗରୀ ଏବଂ ଆର୍ଥିକ ରାଜଧାନୀ ମୁମ୍ବାଇ ମଧ୍ୟ ରହିଛି। ଏହାରି ମଧ୍ୟରେ ଗତକାଲି ଦିଲ୍ଲୀର ଏୟାର କ୍ୱାଲିଟି ଇଣ୍ଡେକ୍ସର ସ୍ତର 499 ରହିଥିଲା। ଏହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ବିଶେଷଜ୍ଞ। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳ ନିତିନଙ୍କ ସହ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।